Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସରକାରଙ୍କର ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ମାଗଣା ରାସନ ବଣ୍ଟନକୁ ବନ୍ଦ କରାଯିବ। ଜାଣନ୍ତୁ କେବେଠାରୁ ଓ କାହିଁକି? ଯଦି ଆପଣ ବି ସରକାରଙ୍କର ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଜାଣିନିଅନ୍ତୁ ଯେ ଖୁବ୍ ଶୀଘ୍ର ଏହି ଯୋଜନା ବନ୍ଦ ହେବାକୁ ଯାଉଛି। ବିଭାଗର କହିବା ଅନୁଯାୟୀ, ଏହି ଯୋଜନାକୁ ଆଗକୁ ବଢ଼ାଇବାରେ ଅନେକ ଅସୁବିଧା ହୋଇପାରେ। ତେଣୁ ଏପରି ପରିସ୍ଥିତିରେ ଗରିବମାନଙ୍କର ପାଇଁ ହୋଇଥିବା ଏହି ଯୋଜନାକୁ ବହୁତ ଜଲ୍ଦି ବନ୍ଦ କରାହେବ ବୋଲି ଶୁଣିବାକୁ ମିଳୁଛି। ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଏହା ହେଉଛି ବଡ଼ ଖବର। ତେବେ ସରକାର ଏହି ଯୋଜନାକୁ ବନ୍ଦ କରିବାର ସମ୍ଭାବନା ରହିଛି। ବିଭାଗର ନିଷ୍ପତ୍ତି ପରେ ସରକାର ଏହି ଯୋଜନାକୁ ବନ୍ଦ କରିବେ ବୋଲି ପ୍ଲାନିଂ ଚାଲିଛି। ତେବେ ଏହି ଯୋଜନାରେ ଯୋଗ୍ୟ ଲୋକମାନଙ୍କୁ ମାଗଣାରେ ରାସନ ସୁବିଧା ଦିଆଯାଉଥିଲା, ଯାହାକି ଚଳିତ ବର୍ଷ ସେପ୍ଟେମ୍ବର ମାସରେ ବନ୍ଦ ହେବ ବୋଲି ଶୁଣିବାକୁ ମିଳୁଛି। ବିତ୍ତ ମନ୍ତ୍ରାଳୟ ଅନ୍ତର୍ଗତ ଆସୁଥିବା ବ୍ୟୟ ବିଭାଗ ସରକାରଙ୍କୁ ଏହା ସମ୍ପର୍କରେ ପ୍ରସ୍ତାବ ଦେଇଥିଲା ଯେ ଏହାକୁ ସେପ୍ଟେମ୍ବର ମାସର ଆଗକୁ ଯେପରି ନ ବଢ଼ାଯାଉ। ପରବର୍ତ୍ତୀ ଖବରଟି ହେଉଛି, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ବଡ଼ ସୂଚନା, ଆଗାମୀ 5 ବର୍ଷରେ ଦେଶରେ ପେଟ୍ରୋଲ ବ୍ୟାନ୍ ହେବ। ଦେଶରେ ଇନ୍ଧନ ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କର ବୋଝ ବଢ଼ାଇ ଚାଲିଛି। ମୁଦ୍ରାସ୍ଫୀତି ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ତେଣୁ ଇନ୍ଧନର ମୂଲ୍ୟରେ 2 ଟଙ୍କା ହ୍ରାସ ହେଲେ ସାଧାରଣ ଲୋକମାନଙ୍କୁ ବଡ଼ ରିହାତି ମିଳିଥାଏ। ତେବେ ସେପଟେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ବୟାନ ଦେଇଛନ୍ତି। ଦେଶରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ମଧ୍ୟରେ ଆସନ୍ତା 5 ବର୍ଷ ମଧ୍ୟରେ ଦେଶରୁ ପେଟ୍ରୋଲକୁ ଶେଷ କରିଦିଆଯିବ ବୋଲି କହିଛନ୍ତି। ତେବେ ଏହା ଉପରେ ପ୍ରତିବନ୍ଧକ ଲଗାଇ ଦିଆଯିବ। ଆକୋଲା ସ୍ଥିତ ଡକ୍ଟର ପଞ୍ଜାବରାଓ ଦେଶମୁଖ କୃଷି ବିଦ୍ୟାଳୟର 36ତମ ସମ୍ମିଳନୀରେ ନୀତିନ ଗଡ଼କରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କୃଷି ବିଦ୍ୟାଳୟର ଦ୍ୱାରା ଡକ୍ଟର ଅଫ୍ ସାଇନ୍ସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ତାମିଲ ଅଭିନେତା ବିକ୍ରମଙ୍କୁ ହାର୍ଟ ଆଟାକ୍, ମେଡିକାଲରେ ଭର୍ତ୍ତି। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏକ ଆସିଛି ବଡ଼ ଖବର। ହାର୍ଟ ଆଟାକରେ ଶିକାର ହୋଇଛନ୍ତି ତାମିଲ ଅଭିନେତା ବିକ୍ରମ। ତେଣୁ ବିକ୍ରମଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 56 ବର୍ଷୀୟ ଅଭିନେତା କାବେରୀ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ତାଙ୍କ ମୁଖପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷିବ, ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି। ତେଣୁ ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର ଚାରୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଓ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜଣାଇଦେଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁଲାଇ 9 ତାରିଖ ଶନିବାର ଦିନ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ସିଞ୍ଜୋ ଆବେଙ୍କର ମୃତ୍ୟୁରେ ଗୋଟିଏ ଦିନର ରାଷ୍ଟ୍ରୀୟ ଶୋକ ଘୋଷଣା କଲେ ମୋଦି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳି କରି ହତ୍ୟା କରାଯିବା ଖବର ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ତାଙ୍କର ହଠାତ୍ ମୃତ୍ୟୁରେ ପିଏମ୍ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ପିଏମ୍ ଟ୍ୱିଟ୍ କରି କହିଛନ୍ତି କି, ତାଙ୍କର ମୋର ବନ୍ଧୁତ୍ୱ ଅନେକ ବର୍ଷର ରହିଛି। ମୁଁ ଗୁଜୁରାଟର ସିଏମ୍ ରହିଥିବା ବେଳେ ତାଙ୍କୁ ଜାଣିଥିଲି। ପିଏମ୍ ନିଜର ଟ୍ୱିଟରରେ 9 ଜୁଲାଇରେ ରାଷ୍ଟ୍ରୀୟ ଶୋକର ଘୋଷଣା କରିଛନ୍ତି। ତେବେ ସେପଟେ ଆବେଙ୍କର ହଠାତ୍ ମୃତ୍ୟୁରେ ସାରା ବିଶ୍ୱରେ ଶୋକର ଛାୟା ଖେଳିଯାଇଛି। ପିଏମ୍ ମୋଦି ମଧ୍ୟ ଆବେଙ୍କର ପ୍ରତି ହୃଦୟର ଗଭୀର ସମ୍ମାନ ଜଣାଇଛନ୍ତି ଓ ତାଙ୍କର ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିରର ସମସ୍ତ ଦ୍ୱାର ହେବ ରୂପା ଛାଉଣି, 2 ଦିନ ମଧ୍ୟରେ ଶେଷ ହେବ କାର୍ଯ୍ୟ। ଶ୍ରୀମନ୍ଦିରର ସମସ୍ତ ଦ୍ୱାର ହେବ ରୂପା ଛାଉଣି। ପ୍ରସ୍ତାବିତ ଏହି କାମ ଆସନ୍ତା 10 ତାରିଖ ମଧ୍ୟରେ ଶେଷ ହେବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା କହିଛନ୍ତି। ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରହିଥିବାରୁ କଳାହାଟ ଦ୍ୱାରର ରୂପା ଛାଉଣି କାମ ଏହି ସମୟ ଅବଧି ମଧ୍ୟରେ ଶେଷ କରାଯିବ। ସେହିପରି ଶ୍ରୀମନ୍ଦିର ଗର୍ଭଗୃହ ମରାମତି କାର୍ଯ୍ୟ ଏଏସ୍ଆଇ ପକ୍ଷରୁ ମଧ୍ୟ ଶେଷ କରାଯାଉଛି। ଆସନ୍ତା 12 ତାରିଖରେ ନୀଳାଦ୍ରି ବିଜେ ପୂର୍ବରୁ ଗର୍ଭଗୃହର ବିଭିନ୍ନ ଅଂଶକୁ ସଫା କରାଯିବା ସହିତ ରାସାୟନିକ ପ୍ରଲେପ ଦିଆଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଧୁମ୍ ଷ୍ଟାଇଲରେ କରୁଥିଲା ଚୋରି, ଧରାପଡ଼ିଲା ପୋଲିସକୁ ଚ୍ୟାଲେଞ୍ଜ ଦେଉଥିବା ଷ୍ଟାଇଲିଶ ଚୋର। ଚୋରି କରିବାର ଥିଲା ନୂଆ ଅନ୍ଦାଜ, ଚୋର ମୁଣ୍ଡରେ ଘାରିଥିଲା ଧୁମ୍ର ନିଶା। ଜିନିଷ ଚୋରାଇବା ପରେ ଘଟଣାସ୍ଥଳରେ ଲେଖିଦେଇଥିଲା ଧୁମ୍ 4। ବଲିଉଡ ସିନେମା ଧୁମ୍ ସିରିଜର ଚୋର ଷ୍ଟାଇଲରେ ଚୋରି କରିବା ମହଙ୍ଗା ପଡ଼ିଛି।
ତେବେ ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ସ୍କୁଲରୁ ଚୋରି କରି ଧୁମ୍ 4 ଲେଖିଦେଇଥିଲା ଚୋର। କେବଳ ସେତିକି ନୁହେଁ, ପରେ ଫେରି ପୁଣି ସ୍କୁଲର କଳାପଟାରେ ନିଜର ଫୋନ୍ ନମ୍ବର ଲେଖିଦେଇଥିଲା, ଯାହା ତାଙ୍କୁ ମହଙ୍ଗା ପଡ଼ିଛି। ପୋଲିସ ହାତରେ ଧରା ପଡ଼ି ଯାଇଛନ୍ତି ଦୁଇ ଚୋର। ତେବେ ଉଭୟ ଚୋର ଗ୍ରାଜୁଏଟ୍ ହୋଇଥିବା ସୂଚନା ମିଳିଛି। କିନ୍ତୁ ଚୋରି କରିବାର ଏହି ଷ୍ଟାଇଲ୍ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବରଟି ହେଉଛି, କ୍ଷୀର, ଫଳ, ଡାଲି ଉତ୍ପାଦନରେ ବିଶ୍ୱର ପ୍ରଥମ ସ୍ଥାନରେ ରହିଛି ଭାରତ। ତଥାପି ବିଶ୍ୱର ଚାରିଜଣଙ୍କ ମଧ୍ୟରୁ ଜଣେ ଭାରତୀୟ କୁପୋଷଣର ଶିକାର ହେଉଛି। ଦେଶରେ ବିକାଶ ହେଉଛି, ଗମନାଗମନ ବଦଳୁଛି, ପ୍ରଯୁକ୍ତି ବିଦ୍ୟାରେ ଅନ୍ୟ ଦେଶମାନଙ୍କର ତୁଳନାରେ ଭାରତ ଆଗରେ ରହିଛି। ଏହି କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ହେଲେ ଦୁଃଖର କଥା କି ଦେଶରେ 135 କୋଟି ଲୋକମାନଙ୍କର ମଧ୍ୟରୁ 22 କୋଟି ଲୋକଙ୍କୁ ଦୈନିକ ଦୁଇ ଓଳି ଖାଇବାକୁ ମିଳୁନାହିଁ। କରୋନା ମହାମାରୀ ପରେ ବିଶ୍ୱରେ କୁପୋଷଣରେ ଶିକାର ହେଉଥିବା ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ସଂଯୁକ୍ତ ରାଷ୍ଟ୍ର ତରଫରୁ Food Security and Nutrition in the World 2022 ରିପୋର୍ଟରେ ଯାହା ପ୍ରକାଶ ପାଇଛି, ତାହା ଆପଣଙ୍କୁ ଚକିତ କରିଦେବ। ତେବେ ରିପୋର୍ଟ ମୁତାବକ 2019 ପରେ ବିଶ୍ୱରେ ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ଲୋକମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। 2021ରେ ବିଶ୍ୱରେ 76.8 କୋଟି ଲୋକ କୁପୋଷଣର ଶିକାର ହୋଇଛନ୍ତି। ତେବେ ସେମାନଙ୍କର ମଧ୍ୟରୁ ଭାରତରେ 22.24 କୋଟି ଅର୍ଥାତ୍ 29% ଲୋକ ଦୈନିକ ଦୁଇ ଓଳି ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। ଅର୍ଥାତ୍ ସାରା ବିଶ୍ୱର ଚାରିଜଣରୁ ଜଣେ କୁପୋଷଣ ଲୋକ ଭାରତରେ ରହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ୟୁଟ୍ୟୁବ୍ ଚଳାଉଥିଲେ ସାବଧାନ, ହ୍ୟାକର୍ସମାନେ ପାଇଯାଉଛନ୍ତି ଡାଟା ଖୋଜିବାର ନୂଆ ଉପାୟ, ଆପଣଙ୍କର ପାସୱାର୍ଡ଼ ମଧ୍ୟ। ଆପଣ ୟୁଟ୍ୟୁବ୍ ଓ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କି? ତେବେ ଆପଣଙ୍କୁ ବର୍ତ୍ତମାନ ଅଧିକ ସତର୍କ ରହିବାକୁ ପଡ଼ିବ। ଆପଣ ଜାଣିଥିବେ, ବର୍ତ୍ତମାନ ଅନେକ ଅନଲାଇନ୍ ଠକେଇ ମାମଲା ବଢ଼ୁଛି। ପୁଣି ଏବେ ୟୁଟ୍ୟୁବରେ ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ସୂଚନା ଅନୁଯାୟୀ ହ୍ୟାକର୍ସ ପାସୱାର୍ଡ଼ ପାଇଯାଉଛନ୍ତି, ଯାହାଦ୍ୱାରା ସେମାନେ ଅନେକ ଡାଟା ସବୁ ଚୋରି କରି ନେଉଛନ୍ତି। ଯଦି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ସ୍କ୍ରୋଲ୍ କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ଭିଡ଼ିଓ ଦେଖିବା ପାଇଁ ଆମେ ୟୁଟ୍ୟୁବକୁ ସର୍ବାଧିକ ବ୍ୟବହାର କରିଥାଉ, କିନ୍ତୁ ଆପଣ ବର୍ତ୍ତମାନ ସାବଧାନ ରୁହନ୍ତୁ। ଏହି ଆପ୍ ଯେତେ ଲୋକପ୍ରିୟ ହେଉଛି, ସେତେ ବିପଦଜନକ ମଧ୍ୟ ହେଉଛି, କାରଣ ହ୍ୟାକରମାନେ ଏହାରି ଜରିଆରେ ଲୁଟିବା ପାଇଁ ନୂଆ ଉପାୟ ଖୋଜିଛନ୍ତି। ହ୍ୱାଟ୍ସଆପ୍ ଏବଂ ଗୁଗୁଲ୍ ପ୍ଲେ ଷ୍ଟୋରରେ ମାଲୱେୟାର ଠକେଇର ଅନେକ ମାମଲା ପରେ ୟୁଟ୍ୟୁବରେ ନୂଆ ମାମଲା ସାମ୍ନାକୁ ଆସିଛି। କିଛି ଭିଡ଼ିଓ ଆପଣଙ୍କ ଡିଭାଇସକୁ ହ୍ୟାକ୍ ମଧ୍ୟ କରିପାରେ। ପରବର୍ତ୍ତୀ ଖବରଟି ହେଉଛି, ନବୀନ ନିବାସରେ ଏକାଠି ଖାଇଲେ ନବୀନ ଦ୍ରୌପଦୀ। ମଧ୍ୟାହ୍ନ ଭୋଜନ ପାଇଁ ଭାବି ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ ନବୀନ। ନବୀନ ନିବାସରେ ଏକାଠି ଖାଇଲେ ନବୀନ ପଟ୍ଟନାୟକ ଓ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ମଧ୍ୟାହ୍ନ ଭୋଜନ ପାଇଁ ଭାବି ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ ନବୀନ। ଆଉ ଏହାପରେ ନବୀନଙ୍କର କଥା ରଖି ଦ୍ରୌପଦୀ ମୁର୍ମୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କର ସହିତ ଏକାଠି ଭୋଜନ କରିଛନ୍ତି। ତାଙ୍କ ସାଥିରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ବିଜେଡି ସାଂସଦ ପିନାକୀ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିବା ପରେ ସମର୍ଥନ ଲୋଡ଼ିବା ପାଇଁ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିବା ବେଳେ ଦ୍ରୌପଦୀଙ୍କୁ ସ୍ୱାଗତ କରିଥିଲେ ନବୀନଙ୍କର ସମେତ ଦଳର ବିଧାୟକ, ସାଂସଦ ଓ ନେତା। ପରବର୍ତ୍ତୀ ଖବରଟି ହେଉଛି, HDFC, ICICI ଓ ଆକ୍ସିସ୍ ବ୍ୟାଙ୍କ ଗ୍ରାହକମାନଙ୍କର ପାଇଁ ଜରୁରୀ ଖବର। ସରକାର କଲେ ବଡ଼ ଘୋଷଣା, ଏମିତି ମିଳିବ ସୁବିଧା। କେନ୍ଦ୍ର ସରକାର HDFC, ICICI ଓ ଆକ୍ସିସ୍ ବ୍ୟାଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ଏହି ବ୍ୟାଙ୍କଗୁଡ଼ିକୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଦାୟିତ୍ୱ ଦିଆଯାଇଛି ଯେ ଏହି ତିନି ବ୍ୟାଙ୍କ ଏବେ ବିଦେଶୀ କିଣାବିକା ପାଇଁ ସାକ୍ଷ୍ୟପତ୍ର ବା ଲେଟର୍ସ ଅଫ୍ କ୍ରେଡିଟ୍ ଓ ସିଧା ବ୍ୟାଙ୍କ ହସ୍ତାନ୍ତର କାରବାର କରିପାରିବେ। ଏପର୍ଯ୍ୟନ୍ତ ଏହି ଅଧିକାର କେବଳ ସରକାରୀ ବ୍ୟାଙ୍କଗୁଡ଼ିକ ନିକଟରେ ରହିଥିଲା। ଏବେ ଏହି କ୍ଷମତା ଏହି ତିନି ବ୍ୟାଙ୍କ ନିକଟରେ ରହିବ। ପ୍ରଥମ ଥର ପାଇଁ ସରକାର ପ୍ରାଇଭେଟ୍ ସେକ୍ଟରର ଏହି ତିନି ବ୍ୟାଙ୍କକୁ ବିଦେଶୀ କ୍ରୟ ପାଇଁ ସେବା ଯୋଗାଇ ଦେବାକୁ ଅନୁମତି ଦେଇଛନ୍ତି। ଏହିସବୁ ବ୍ୟାଙ୍କ ଗୋଟିଏ ଆର୍ଥିକ ବର୍ଷରେ 2000 କୋଟି ଟଙ୍କା ଯାଏଁ ଋଣପତ୍ର ପ୍ରଦାନ କରିବାକୁ ସରକାର ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, 50 ବର୍ଷ ହେଲେ ଚାକିରିରୁ ବିଦା ହେବେ କର୍ମଚାରୀ। ସରକାରୀ ଚାକିରିଆଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଅବସର ବୟସକୁ 60ରୁ କମାଇ 50 ବର୍ଷ କଲେ ସରକାର। ଅର୍ଥାତ 50 ବର୍ଷ ପରେ ଆପଣ ଆଉ କରିପାରିବେ ନାହିଁ ଚାକିରି। ପୂର୍ବରୁ 60 କିମ୍ବା 62 ବର୍ଷରେ ସରକାରୀ ଚାକିରିଆମାନେ ଅବସର ନେଉଥିବା ବେଳେ ଏବେ ସେହି ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି ସରକାର। ଏଣିକି ଅବସର ସମୟସୀମାକୁ 50 ବର୍ଷ କରାଯାଇଛି। ତେବେ ସୂଚନା ଅନୁସାରେ ୟୁପି ସରକାର ଏନେଇ ନୂଆ ନିୟମ ଲାଗୁ କରିଛନ୍ତି। ଆଉ ଏହି ନିୟମ ଲାଗୁ ହେବା ପରେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବଢ଼ିଛି, କାରଣ ଯୋଗୀ ସରକାର ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା 50 ବର୍ଷରୁ ଅଧିକ ବୟସର କର୍ମଚାରୀମାନଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ସରକାର ଏହି ନିୟମରେ ଖୁସି ନାହାନ୍ତି ଚାକିରିଆ। ଅବସର ବୟସ ସୀମାକୁ 50 କରିବା ପରେ ସାରା ରାଜ୍ୟରେ କୁହୁଳିବାରେ ଲାଗିଛି ଅସନ୍ତୋଷର ନିଆଁ। ପରବର୍ତ୍ତୀ ଖବରଟି ହେଉଛି, ଖୁବଶୀଘ୍ର ବଦଳିବ ଗୋପର ଚିତ୍ର। ଖୁବଶୀଘ୍ର ପେଟ୍ରୋଲ ଗ୍ୟାସ୍ ବାହାରିବା ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଚାଲିଛି ଜମି ଅଧିଗ୍ରହଣ।
ବୁଧବାର ମଧ୍ୟାହ୍ନରେ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ କମ୍ପାନୀର ମୁଖ୍ୟ ବିଏନ୍ ସାହୁଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଗୋପ ବ୍ଲକର ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ଗୋପ ବ୍ଲକର କୁସୁରୁ ଓ ଚିତ୍ରା ଗ୍ରାମର ଚାଷୀମାନଙ୍କର ସହିତ ଆଲୋଚନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ କୁସୁରୁ 37 ଜଣ ଓ ଚିତ୍ରାର 104 ଜଣଙ୍କୁ ନେଇ ଜମିଜମା ବିଷୟରେ କଥାବାର୍ତ୍ତା କରିଥିଲେ। ପ୍ରଥମେ ଏହି ଜମି ମାଲିକମାନଙ୍କୁ ଗୁଣ୍ଠ ପିଛା 17,000 ଟଙ୍କା ଲେଖାଏଁ ଦିଆଯିବ ବୋଲି କୁହାଯାଉଥିବା ବେଳେ 15 ଏକର ଜମିରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଅଏଲ୍ ଇଣ୍ଡିଆ କମ୍ପାନୀର ମୁଖ୍ୟ ଶ୍ରୀ ସାହୁ କହିଛନ୍ତି। ଆଉ ମଧ୍ୟ ଚାଷୀମାନଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସହିତ IT ରିଟର୍ଣ୍ଣଗୁଡ଼ିକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଇ ଏହି କାର୍ଡ଼ ମାଧ୍ୟମରେ ସମସ୍ତ ଅର୍ଥ ଦେଣନେଣ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏହି ପେଟ୍ରୋଲ ଗ୍ୟାସ୍ ଯଦି ଏହି ଅଞ୍ଚଳରୁ ବାହାରିବ, ତେବେ ଗୋପ ବ୍ଲକର ନାଁ ବିଶ୍ୱ ଦରବାରରେ ଲିପିବଦ୍ଧ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।